ୟାର ଚେହେରା କ'ଣ ହେଇଛି ୟାର? ହଁ, ତାକୁ ତମେ ପରିଷ୍କାର ନିଜ ଜାମା ପ୍ୟାଣ୍ଟ ସଫା କରୁନାହାନ୍ତି ଆପଣ?
ଆଜ୍ଞା, ଇଏ ଘରେ ରହିଲେ ସିନା କଣ କରିବି?
ରହୁନି କେମିତି?
ୟାକୁ ବୁଢା ହେଇଗଲା, ଆଉ ଏତେ କିଛି କାମ ନାହିଁ, ତାକୁ ରୋଡ଼କୁ ଛାଡ଼ିଦେଲେ। ଆଉ ତାଙ୍କ କଥାବାର୍ତ୍ତା ମୋତେ ଯେତିକି ଜଣାପଡ଼ୁଛି ସେତିକି ଜଣାପଡ଼ୁଛି।
ୟାର ଚେହେରା କ'ଣ ହେଇଛି ୟାର? ହଁ, ତାକୁ ତମେ ପରିଷ୍କାର ନିଜ ଜାମା ପ୍ୟାଣ୍ଟ ସଫା କରୁନାହାନ୍ତି ଆପଣ?
ଆଜ୍ଞା, ଇଏ ଘରେ ରହିଲେ ସିନା କଣ କରିବି?
ରହୁନି କେମିତି?
ରସି ଭାଇ ବାନ୍ଧିଥିଲେ, ଛିଣ୍ଡି ଯାଇଛି। ଭାଇ କହୁ ମୁଁ ଯେଉଁ ଭାଇ ଏଇନା ଗୋଟେ ଏଇଭଳିଆ ଜିନିଷଟା, ସେ କ'ଣ ସେ ବେଲ୍ଟଟା ଦେଉଛନ୍ତି, ସେଇଟା ଛିଣ୍ଡିବନି କୁଆଡ଼େ। ମୁଁ ନେଇକି ଯାଇଥାନ୍ତି ସେଇଟାକୁ।
ଆପଣଙ୍କର ତ କପଡ଼ା ବନ୍ଧା ହେଇଥିଲା।
ବାଧ୍ୟ ହେଇ ଆଉ କ'ଣ କରିବି ଆଜ୍ଞା?
କ'ଣ କପଡ଼ା ବାନ୍ଧି?
ଏଇ ରସି ଏ ଯେଉଁ ବେଲ୍ଟ ଛିଣ୍ଡେଇଲା ପରେ କ'ଣ କରିବି?
ଆମ ଗାଡ଼ି ତଳେ ଆସିଥିଲା ସେଦିନ, ଯଦି ବସ୍ ତଳେ ବି ଦେଖିଛୁ ଆମେ ତାକୁ।
ଆଜ୍ଞା, ଇଏ ତ ଘରେ ରହିଲେ ସିନା କ'ଣ କରିବି।
ଆଜ୍ଞା, ଯଦି ପଶୁ ଡାକ୍ତରଖାନାରେ ରହିପାରୁଛି, ଆପଣ ଆସିକି ନଉଛନ୍ତି।
ସିଆଡ଼ିକି ନଜର ଦିଅନ୍ତୁ, ସେଇଟା କୋଉଥିରେ ଅଛନ୍ତି, ଇଏ କୋଉଥିରେ ଅଛି ଏବେ।
ସବୁ ସେଥିପାଇଁ ତ ଆପଣଙ୍କୁ ଡକା ହେଲା ନା, ଆପଣ ତାର ଟ୍ରିଟମେଣ୍ଟ ନେଇପାରିଲେନି ବୋଲି।
ନାଇଁ ନା, ସେଥିପାଇଁ କୁହନ୍ତୁନି ଆଜ୍ଞା। ଘରେ କୋଉ ଭଳିଆ ଅଛି, ଯିଏ ମାନେ ଏଇଭଳିଆ ଜିନିଷରେ ରହିପାରିବ। ଘରେ ଗୋଟେ ବନେଇବାକୁ ପଡ଼ିବ ଆଜ୍ଞା ଏଇଭଳିଆ ଜିନିଷ।
ମାଗଣା ଯଦି ଚାହୁଁଛି ବି ତାକୁ ନେଇଯାଉ।
ମୁଁ ମନା କରିନଥିଲି ତ, ଏବେ ବି ତ କହୁଛି, ଯିଏ ବି ଚାହିଁଲେ ବି ନେଇପାରନ୍ତୁ।
କଣ ପାଇଁ ବୁଢା ହେଇଗଲା ବୋଲି ତାକୁ ଛାଡ଼ିଦେବେ?
ବୁଢ଼ା ହେଲା ପରେ ନାହିଁ ଆଜ୍ଞା, ସେ ତ ଘରେ ରହୁନି। ଆପଣ ଯଦି ରଖିପାରୁଛନ୍ତି, ଏବେ ବି ତ କହୁଛି, ଆପଣ ଯଦି ରଖିପାରିବେ ଭଲ କଥା।
ରଖିପାରୁନାହାନ୍ତି ତାହେଲେ ଏ ଭିତରେ କେମିତି ରହିଲା?
ଆଜ୍ଞା?
ଯଦି ରଖିପାରୁନାହାନ୍ତି ତାହେଲେ ଏଠି କେମିତି ରହୁ?
ଦେଖୁନାହାନ୍ତି ଆଜ୍ଞା, ଏଠି ଗୋଟେ ଆଗେ ବନ୍ଦ, ସେଠି ଗୋଟେ ଆଉ ଗୋଟେ ଘର ଭିତରେ ଘର, ସେଟା ଆଗେ ଚିନ୍ତା କରନ୍ତୁ।
ଯେତେବେଳେ ଆପଣ ଆଣିକି ରଖିଲେ ଘରେ, ତ ଆପଣ ଚିନ୍ତା କରି ରଖିପାରୁନଥିଲେ ମୋ ଘରେ ତ ଜାଗା ନାହିଁ, ମୁଁ ପଶୁକୁ ରଖିପାରିବିନି ଭଲରେ, କ'ଣ ପାଇଁ କେମିତି?
ନାଇଁ, ମୁଁ ସେମିତି କହିନି ଆଜ୍ଞା। ମୋ ଘର ଭିତରେ ସେ ମାନେ ଯେମିତି ଚେନ୍ ଛିଣ୍ଡିଲା ପରେ ସେ ଘର ଭିତରୁ ଗେଟ୍ଟା କବାଟଟାକୁ ଆରାମରେ ଗୋଡ଼ରେ ପେଲୁଛି। ଏ କବାଟଟାକୁ ଏମିତି ଆରାମରେ ପେଲିଦେବ, ଖୋଲିଯିବ।
ମୁଁ ଯେତିକି ଜାଣିପାରିଲି ସେ ଭାଇଙ୍କ କଥାବାର୍ତ୍ତାରୁ, ସେ କୁକୁର ବିଜନେସ୍ କରୁଛନ୍ତି। କାହିଁକିନା ସିଏ କହିବା ମତଲବ ଆ ମା ଥିଲା, ଆହୁରି ଦୁଇ ତିନିଟା କୁକୁର ଅଛି, ୟାକୁ ବୁଢା ହେଇଗଲା, ଆଉ ଏତେ କିଛି କାମ ନାହିଁ, ତାକୁ ରୋଡ଼କୁ ଛାଡ଼ିଦେଲେ। ଆଉ ତାଙ୍କ କଥାବାର୍ତ୍ତା ମୋତେ ଯେତିକି ଜଣାପଡ଼ୁଛି ସେତିକି ଜଣାପଡ଼ୁଛି।
ଫାଇନାଲି ଲକି ତା ଘରକୁ ଯାଉଛି, କ'ଣ କହିବେ?
ତ ତା ନାଁ ଲକି ମାନେ ଇଏ ବି ଲକି, ଇଏ ଭାଇ ବି କିଛି ଖରାପ ନାହିଁ, ଇଏ ବି ଲକି। କାହିଁକିନା ଇଏ ଗୋଟେ ଜନ୍ତୁ ତା ଘରେ ଜନ୍ମ ନେଇଛନ୍ତି ମାନେ ରଖିଛନ୍ତି, ଇଏ ବି ଗୋଟେ ଲକି। କିନ୍ତୁ କୌଣସି କାରଣରୁ ଗୋଟେ ଭୁଲ ବଟାରୁ ସେମିତି ତାକୁ କରିଦେଇଛନ୍ତି। କିନ୍ତୁ ମୁଁ ଚାହୁଁଛି ଭାଇକି ଆଉ ଯେମିତି ନ କରନ୍ତୁ, ନ କରନ୍ତୁ, ଆଉ ନେକ୍ସଟ କରନ୍ତୁ।
କରିନି ଆଜ୍ଞା।
କାହିଁକିନା ୟାଙ୍କଠୁ ହିଁ ଲୋକ ଶିଖିବେ ଯେ କୁକୁରଟେ ରଖିଲେ କ'ଣ ହେଲା, କୁକୁରଟେ ଛାଡ଼ିଲେ କ'ଣ ହେଉଛି। ଯେ ଭଗବାନ ଦୟାରୁ ୟାକୁ ନ ଛାଡ଼ନ୍ତୁ, ଇଏ ତା ଘରକୁ ଫେରିଲେ ଆଜି ମୋତେ ବହୁତ ଖୁସି ଲାଗୁଛି। ଆଉ ଭଗବାନ ଦୟାରୁ ସେ ରହୁ ତାଙ୍କ ପାଖରେ। ଆଉ ଆପଣଙ୍କୁ ସେଇଥିରେ ଆମେ ଦଣ୍ଡିତ କରିବୁ ଯେ ଭଗବାନ ଆପଣଙ୍କୁ ମୋର ରିକ୍ୱେଷ୍ଟ, ଆପଣ ତାକୁ ଆଉ ଛାଡ଼ିବେନି, ଘରେ ରଖନ୍ତୁ ତାକୁ ବାନ୍ଧିକି। କିଛି ଯଦି ପ୍ରୋବ୍ଲେମ୍ ହେଉଛି ଆପଣ କୁହନ୍ତୁ, ଆମେ ତାକୁ ମେଡ଼ିସିନ ପତ୍ର ଭଲ ମନ୍ଦ ଯାହା ଦରକାର ଆମେ ଦେବୁ। କିନ୍ତୁ ତାକୁ ପ୍ରୋବ୍ଲେମ୍ ଦେଖନ୍ତୁ, 24 ଆୱାର୍ସ ଏଇଠି 24/7 ଶହୀଦନଗର ଖୋଲା ହେଇଛି। କୌଣସି ଦେହ ଖରାପ ହେଉଛି ଆପଣ ଆସିକି ତାକୁ ଟ୍ରିଟମେଣ୍ଟ କରାନ୍ତୁ। ଯେ ଏମିତି ଆମ ବାପାଙ୍କୁ ଶୁଣନ୍ତୁ, ବାପାଙ୍କର ଆପଣ ଝିଅ କହୁଛନ୍ତି, ଆପଣ ଝିଅର କ'ଣ ଗୋଟେ ହେଇଗଲେ ଆପଣ ନେଉନାହାନ୍ତି ମେଡ଼ିକାଲ?
ଆଜ୍ଞା, ମେଡ଼ିକାଲ ନେବି ଯଦି ନା, ମୁଁ ମନା କରୁନି ମେଡ଼ିକାଲ ନେବା ପାଇଁ। ଇଏ ଘରେ ଥୟ ହେଇକି ରହିଲେ ସିନା ଗୋଟେ କ'ଣ କରିବ।
କୁକୁର ତାକୁ କେମିତି ରହିବ? କୁକୁରଟା ଭାଇ କେମିତି ରହିବ? ନାଇଁ, ଆପଣ ଯେଉଁ କହୁଛନ୍ତି ଥୟ ହେଇକି ରହିବ, ଇଏ ଥୟ ଜିନିଷ ନୁହଁ।
ଆଜ୍ଞା।
କୁକୁର ଆପଣ ଜାଣିଛନ୍ତି ଥୟ ହେଇକି ରୁହେ ବୋଲି? ସାପକୁ କହିବେ ଥୟ ହେଇକି ରହିବ, କେମିତି ସେ ରହିବ? ତାର କାମ ହେଲା ସେ ବୁଲିବ।
ଆଉ ସାପ, ପଶୁ ଆଉ ଲୋକ ବାପା ମାଆଙ୍କ ବିଷୟରେ ଯଦି କହିପାରୁଛନ୍ତି, ସେଇ ଜିନିଷଟା ଆପଣ ବୁଝି ସାରନ୍ତୁ ଆଜ୍ଞା।
କ'ଣ ବୁଝିବି?
କ'ଣ କହିବେ ବାପା ମାଆଙ୍କୁ ଯଦି
ଆପଣ ମୋ ପାଖକୁ ଏବେ ଆସିଲେ ତାକୁ ନେବାକୁ?
ନେବା ପାଇଁ ଆପଣ ବାରମ୍ବାର ଫୋନ୍ କରିଛନ୍ତି, କେତେ ଦିନ ହେଲାଣି ଫୋନ୍ କରିଛନ୍ତି? 3 ଦିନ ହେଲାଣି ଆପଣ ଫୋନ୍ କରୁଛନ୍ତି।
ନ ଆସିଥାନ୍ତେ ଆପଣଙ୍କର ନେକ୍ସଟ ଆମେ କେଉଁ ଆକ୍ସନ୍ ନେଇଥାନ୍ତୁ ସେଇଟା ସମସ୍ତେ ଜାଣିଥାନ୍ତେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.